ଦୀର୍ଘ ବର୍ଷ ହେବ ମରାମତି ଅଭାବରୁ ଆଁ କରି ବସିଥିବା ରାସ୍ତାଟି ଆଜି ଗ୍ରାମବାସୀଙ୍କ ଦ୍ୱାରା ମରାମତି ହୋଇଛି। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ପଞ୍ଚାୟତ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଠାରୁ ଦାମୋଦରପୁରକୁ ଯାଇଥିବା ରାସ୍ତା। ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ହେଲେ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଥିଲା। କୌଣସି ଦୁର୍ଘଟଣା ଘଟିଲେ ନା ଆସୁଥିଲା ଆମ୍ବୁଲାନ୍ସ, ନା ଆସୁଥିଲା ଦମକଳ। ସ୍କୁଲ କଲେଜ ପିଲାଙ୍କ ମଧ୍ୟ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ଆଉ ଏଥିପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳାକୁ ଦାୟୀ କରି ଶେଷରେ ଲୋକେ ନିଜସ୍ୱ ଅର୍ଥରେ ରାସ୍ତା ମରାମତି କରିଛନ୍ତି। ଏଠି ସବୁଦିନିଆ ପକ୍କା ରାସ୍ତାଟି ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଲୋକେ।
ନେତା ଯିଏ ସବୁ ଆଉଛନ୍ତି, ଭୋଟ ଟାଇମ୍ରେ ଶୋଧୁଛୁ, ସବୁ କରୁଛୁ, କେହି ବାଗଉନାହାନ୍ତି।
27, 28 ଯେଉଁ ଘର କରି ରହିଛୁ, ଆମେ ଆମ ତରଫରୁ କିଛି କିଛି ପଇସା କଲେକ୍ସନ୍ କରିକି ଜିନିଷ ଆଣି କିଣିକି ରାସ୍ତାକୁ ଟିକେ ଆମେ ମରାମତି କରୁଛୁ, ଯାହାକି ବର୍ଷା ଦିନ ପାଇଁ କାହାକୁ କିଛି ଅସୁବିଧା ନ ହେଉ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ। ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠି ରାସ୍ତାର ଦୁରବସ୍ଥା ପାଇଁ ଲୋକେ ହୀନସ୍ତା ହେଉଛନ୍ତି। ତେବେ ଏ ରାସ୍ତା ଉପରେ ଦୃଷ୍ଟି ଦେଇ ସରକାର ତୁରନ୍ତ ପକ୍କା ରାସ୍ତାଟେ ନିର୍ମାଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଭାରପ୍ରାପ୍ତ ଜିଲ୍ଲାପାଳ ଖୁବ୍ ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ସରପଞ୍ଚକୁ ବାର ବାର ଯାଇକି କହିଛୁ, ବାର ବାର ମାନେ ଏର ଆଗେ ସରପଞ୍ଚ, ଏ ସରପଞ୍ଚ କହିଛୁ, ସେମାନେ ହଁ ହବ ହବ ସମସ୍ତେ କହିଦେଉଛନ୍ତି। କିନ୍ତୁ
ଦୁଇଟା ମାନେ ସରପଞ୍ଚଙ୍କର ଏଇଠି ଅଛି, ପାଣିକୋଇଲି ପଞ୍ଚାୟତ ଆଉ ପଥରପଦା ପଞ୍ଚାୟତର, ଉଭୟ ପଞ୍ଚାୟତର ରାସ୍ତା ଅଛି। ତାଙ୍କୁ ବାରମ୍ବାର ମାନେ ଦେଖା କରିବା ସତ୍ତ୍ୱେ, ବାରମ୍ବାର ଦାବି କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ମାନେ ଫଳପ୍ରଦ ହେଲା ନାହିଁ। MLA ପର୍ଯ୍ୟନ୍ତ ଗଲୁ।
ସେ ବିଷୟରେ ଆପଣମାନଙ୍କଠାରୁ ଜାଣିଲେ ଏବଂ ବିଭାଗୀୟ ଅଧିକାରୀ ପକ୍ଷରୁ ବୁଝିବାକୁ ଜଣାପଡ଼ିଲା ଯେ ସେ ରାସ୍ତାଟି ଏବେ ଆମର ସରକାର ତରଫରୁ କାର୍ଯ୍ୟକ୍ରମ ନିଆଯିବ ଏବଂ ସେ ରାସ୍ତାଟି ଯେଉଁ ଅବସ୍ଥାରେ ଅଛି ତାକୁ ପୁନରୁଦ୍ଧାର କରାଯିବ କିମ୍ବା ସମ୍ପୂର୍ଣ୍ଣ ଭାବରେ ନୂଆ କରାଯିବା ବ୍ୟବସ୍ଥା କରିବ।
ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରଶଂସାଯୋଗ୍ୟ ହୋଇଥିବା ବେଳେ କେବେ ଏ ରାସ୍ତା ପ୍ରତି ପ୍ରଶାସନ ଓ ରାଜନେତାଙ୍କ ଦୃଷ୍ଟି ପଡୁଛି ତାହାକୁ ଅପେକ୍ଷା। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.